ସେନା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ୟୁକ୍ରେନ ବିରୋଧରେ, ଯାହାକି ସୈନ୍ୟ କାର୍ଯ୍ୟାନୁଷ୍ଠାନ ଘୋଷଣା କଲା ରୁଷ ରାଷ୍ଟ୍ରପତି, ଯାହାକି ରୁଷ ରାଷ୍ଟ୍ରପତି ଏନେଇ ସୂଚନା ଦେଇଛନ୍ତି, ସେନା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନକୁ କବ୍ଜା କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ଯାହା ପୁତିନ ସ୍ପଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ୟୁକ୍ରେନ ଯଦି ନ ମାନୁଛି ତାହେଲେ ଯୁଦ୍ଧ ହିଁ ହେବ, ଯାହା ପୁତିନ କହିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ପକ୍ଷରୁ ଏନେଇ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି ଯେ ଆପଣମାନେ ଜାଣିଥିବେ ଏ ଘଟଣାକୁ ନେଇକି କିଭଳି ଗୋଟିଏ ଚାଲିଥିଲା ଯେ ଗୋଟେ ଆଶା, ଗୋଟେ ଆଶଙ୍କା ଭିତରେ ସ୍ଥିତି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଯାହାକି ୟୁକ୍ରେନ ସେନା ବିରୋଧରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛି ରୁଷ। ରୁଷ ରାଷ୍ଟ୍ରପତି ଯାହାକି ଏନେଇ ସୂଚନା ଦେଇଛନ୍ତି ବା କହିଛନ୍ତି, ୟୁକ୍ରେନକୁ କବ୍ଜା କରିବାର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ପୁତିନ କହିଛନ୍ତି। କିନ୍ତୁ ୟୁକ୍ରେନ ନ ମାନିଲେ ଯୁଦ୍ଧ ହିଁ ହେବ, ଅର୍ଥାତ୍ ଯଦି ୟୁକ୍ରେନ ନ ମାନୁଛି ତାହେଲେ ଯୁଦ୍ଧ ହେବାଟା ଥୟ, କିଛି ଏଭଳି ଭାବରେ ସେ ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ପକ୍ଷରୁ ମଧ୍ୟ ଏଭଳି ସୂଚନା ସାମ୍ନାକୁ ଆସିଛି। ଯଦି ଆପଣ ଦେଖିବେ, ଧୀରେ ଧୀରେ ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ଯୁଦ୍ଧ ଆଶଙ୍କା ଘନଉଥିଲା। ଏସବୁ ଭିତରେ ୟୁକ୍ରେନ ମଧ୍ୟ ଦେଶରେ ଏମର୍ଜେନ୍ସି ଘୋଷଣା କରିଥିଲା। ଆଉ ଗୋଟିଏ ପଟେ ବାଇଡେନ କହିଥିଲେ ଯେ ଆକ୍ରମଣ ଆରମ୍ଭ ହୋଇସାରିଛି ଏବଂ ରୁଷ ବିରୋଧରେ କଟକଣା ଆରମ୍ଭ ହୋଇଗଲା, ଅର୍ଥାତ୍ ଆର୍ଥିକ କଟକଣା ଘୋଷଣା ହେଲା। ଆମେରିକା, ବ୍ରିଟେନ ଆଉ ଫ୍ରାନ୍ସ ମଧ୍ୟ କଟକଣା ଲଗାଇଲେ। ରୁଷିଆ ସହିତ ବ୍ୟବସାୟ ବନ୍ଦ, ଋଣ ବି ମିଳିବନି କି ସହାୟତା ମିଳିବନି। ତ ଏସବୁ ଭିତରେ ଯଦି ଆପଣ ଦେଖିବେ ତାହେଲେ ରୁଷ ମଧ୍ୟ ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଘୋଷଣା କଲା। ତେବେ ବର୍ତ୍ତମାନ ସମୟରେ ଆମେ ଏ ଘଟଣା ନେଇ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଏହାର ପ୍ରଭାବ କେମିତି ପୁରା ବିଶ୍ୱ ଉପରେ ପଡ଼ିବ ଯଦି ୟୁକ୍ରେନ ଆଉ ରୁଷ ମଧ୍ୟରେ ଯୁଦ୍ଧ ହେଉଛି। ତେବେ ବର୍ତ୍ତମାନ ସମୟରେ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବସ୍ତିଆ, ଏ ଘଟଣା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଯୁଦ୍ଧ ହବ ହବନି, ହବ ହବନି, ଗୋଟେ ଆଶଙ୍କା ଭିତରେ ସମସ୍ତେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ରୁଷ ସେନା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛି, ଯଦି ୟୁକ୍ରେନ ନ ମାନିଲା ତାହେଲେ ଯୁଦ୍ଧ ହେବ। ତ ଏଭଳି ଏ ଘଟଣାର ସାରା ବିଶ୍ୱ ଉପରେ ଆପଣ କେମିତି ପ୍ରଭାବ ଦେଖୁଛନ୍ତି, ଆଉ ଯଦି ଏମିତି ହୁଏ ତାହେଲେ କ'ଣ ହବ ଏହାର ପରିଣାମ?
ଦେଖନ୍ତୁ, ଯୁଦ୍ଧ ମାନେ ମୁଁ ଭାବୁଛି ଯୁଦ୍ଧ ଯାହା ସେ ଘୋଷଣା କରିଛନ୍ତି, ମୁଁ ତ ଶୁଣିନି ଏକ୍ଜାକ୍ଟଲି। ସେ ତାଙ୍କର ଯୋଉ ଡିପ୍ଲୟ ଥିଲେ ଯେତେ ତାଙ୍କର 1.5 ଲକ୍ଷ ପାଖାପାଖି troops with complete tanks, artillery, defence ସବୁ ଡିପ୍ଲୟ ଥିଲେ। ସେମାନେ କେବଳ ସେ ଯୋଉ ଦିଟା ଡୋନେଟ୍ସ୍କ ଆଣ୍ଡ ଲୁହାନ୍ସ୍କ, ଏଇ ଦିଟା ଯୋଉ ତାଙ୍କର ସହର, ଦିଟା ରାଜ୍ୟ, ଯୋଉ ଦିଟା ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଥିଲେ, ସେମାନେ ଗତ 2014ରୁ ସେମାନେ ଲଢି ଆସିଛନ୍ତି ଅଲଗା ହେବେ ବୋଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ, କାରଣ ସେମାନେ ରଷିଆନ ଅରିଜିନ, ସବୁ ରଷିଆନ। ସେମାନେ ରଷିଆ ସାଙ୍ଗରେ ମିଶିବେ, ଇଣ୍ଡିପେଣ୍ଡେଣ୍ଟ ହେବେ ମାନେ କିଛି ସମୟ ପରେ ସେମାନେ ରଷିଆ ସାଙ୍ଗରେ ମିଶିଯିବେ। ତେଣୁ ସେଇ ଦିଟାକୁ କେବଳ ଫ୍ରି କରିବା ପାଇଁ ଯାହା ବି ଆକ୍ସନ ରଷିଆ ନେଇପାରେ, ତାଠୁ ଅଧିକା ମୁଁ ଦେଖୁନାହିଁ। ତାଠୁ ସେଇଥିରୁ ଆକ୍ସନ ମାନେ ସେମାନେ ବର୍ତ୍ତମାନ କହୁଛନ୍ତି ଆମେ ପିସ୍ କିପିଂ ଫୋର୍ସ ହିସାବରେ ଆମେ ଡିପ୍ଲୟ ରହିବୁ। ଆଉ ସେମାନେ ବି ଦି ଜଣ ଯାକ ଅଲରେଡି ଡିକ୍ଲେୟାର କରିସାରିଲେଣି। ରଷିଆ ତାଙ୍କୁ ମାନ୍ୟତା ଦେଇ ସାରିଲାଣି, ଯଦିଓ ଅନ୍ୟ ଦେଶ ସବୁ ଦେଇନାହାନ୍ତି। ତେଣୁ ଏଇ ସ୍ଥିତି ପର୍ଯ୍ୟନ୍ତ ଯିବ। ଏଥିରେ ଯୁଦ୍ଧ ମାନେ କେବଳ ୟୁକ୍ରେନିଆନ ଫୋର୍ସ ତ ରଷିଆ ସାଙ୍ଗରେ ଲଢି ପାରିବ ନାହିଁ, ତାଙ୍କର କୌଣସି ଶକ୍ତି ନାହିଁ ଲଢିବା ପାଇଁ। ନାଟୋ ଆଉ ୟୁନାଇଟେଡ ଷ୍ଟେଟ୍ସ, ୟୁକେ, ଜର୍ମାନୀ, ଫ୍ରାନ୍ସ ଏମାନେ କୌଣସି ଡାଇରେକ୍ଟ ରଷିଆ ସାଙ୍ଗରେ କେବେ ବି ଲଢିବେ ନାହିଁ, କାରଣ ରଷିଆ ସାଙ୍ଗରେ ଲଢିଲା ମାନେ ଏଇଟା ହଉଛି ତୃତୀୟ ବିଶ୍ୱ ଯୁଦ୍ଧ ଆଡକୁ ଯିବ। କାରଣ ନ୍ୟୁକ୍ଲିୟର ରଷିଆ ବିଶ୍ୱର ସବୁଠାରୁ ପାୱାରଫୁଲ ନ୍ୟୁକ୍ଲିୟର ପାୱାର ସେ। ତେଣୁ ତା ପାଖରେ ସବୁଠାରୁ ଅଧିକ ଆଟମିକ ବମ୍ ଅଛି, ନ୍ୟୁକ୍ଲିୟର ବମ୍ ଅଛି। ତେଣୁ ତା ସାଙ୍ଗରେ କେହି କୌଣସି ଡାଇରେକ୍ଟଲି ମୁହାଁମୁହିଁ ଲଢିବେ ନାହିଁ। କେବଳ ୟୁକ୍ରେନ ଯାହା ଯେତିକି ତାକୁ ରେଜିଷ୍ଟ କରିବ, ରେଜିଷ୍ଟ କରି ଶେଷରେ ସେଇ ହବ। ଅନ୍ୟ ଦେଶର ପ୍ରେସର ଯଦି ପଡିଲା ତାକୁ, ୟୁକ୍ରେନ ଯଦି ମାନିଲା କି ସେମାନେ ନାଟୋରେ ନ ମିଶିବେ କି ସେମାନେ ନାଟୋ ଫୋର୍ସକୁ ତାଙ୍କୁ ମାନେ ଡିପ୍ଲୟ ହେବା ପାଇଁ ନଦେବେ, ତାହେଲେ ହୁଏତ ରଷିଆ ମାନି ଯାଇପାରେ। ନହେଲେ ରଷିଆ କରିକି ରହିବ। ଏଇଟା ଜଣାଶୁଣା ଥିଲା। ରଷିଆ ନିଶ୍ଚିତ ଭାବରେ ସେ ଦି ଜଣଙ୍କୁ ଅଲଗା କରିବ, କରିକିରି ସେଠି ରଷିଆର ତାଙ୍କର ଶାସନ ସେ ଦିଟାକୁ ଫାଇନାଲି ନେବ।
ଆଜ୍ଞା ଆଜ୍ଞା
ବିଶ୍ୱର ଯୋଉ ଆପଣ କହୁଛନ୍ତି ପ୍ରଭାବ ପଡିବ, ନିଶ୍ଚିତ ବହୁତ ଭାବରେ ପଡିବ। କାରଣ ରଷିଆ ଦେଖନ୍ତୁ ଆପଣ, ୟୁରୋପ, କମ୍ପ୍ଲିଟ ୟୁରୋପ ଆଉ ଅନେକ ଏସିଆନ କଣ୍ଟ୍ରିଜକୁ ସେ ଏନର୍ଜି ସପ୍ଲାଇ କରୁଛି, ଗ୍ୟାସ, ପେଟ୍ରୋଲିୟମ ପ୍ରଡକ୍ଟ ସବୁ ସପ୍ଲାଇ କରୁଛି। ତାକୁ ଛାଡ଼ିଦେଲେ ବିଶ୍ୱର ସବୁଠାରୁ ହାଏଷ୍ଟ ଗହମ ପ୍ରଡକ୍ସନ ହଉଛି ରଷିଆର। ରଷିଆ, ୟୁକ୍ରେନ ବି ତାଙ୍କ ସାଙ୍ଗରେ ମିଶି। ତେଣୁ 25%ରୁ 30% ପାଖାପାଖି ୱାର୍ଲଡର ସେମାନେ। ତେଣୁ ଯଦି ସେମାନେ ସାଙ୍କସନ ଲଗାଇଲେ, ଏଇ ଯୋଉ ଦେଶମାନେ ତାଙ୍କ ଉପରେ ଡିପେଣ୍ଡେଣ୍ଟ, ରଷିଆ ଉପରେ ଏନର୍ଜି ପାଇଁ, ଖାସ କରି ୟୁରୋପିଆନ କଣ୍ଟ୍ରିଜ ଅଧିକାଂଶ ରଷିଆ ଉପରେ ଡିପେଣ୍ଡେଣ୍ଟ, ସେମାନେ ଯଦି ଏନର୍ଜି ନ ପାଇଲେ ତାଙ୍କର ଅବସ୍ଥା ସାଂଘାତିକ ହବ। ପ୍ରଥମେ ରଷିଆର ତ ଇକୋନୋମି ବହୁତ ଡେଷ୍ଟ୍ରୟ ହେଇଯିବ, କିନ୍ତୁ କାରଣ ରଷିଆକୁ କୌଣସି ରେଭିନ୍ୟୁ ମିଳିବନି ଯୋଉ ରେଭିନ୍ୟୁ ମିଳୁଛି। ଏଥିରେ ରଷିଆର ଯେତିକି କ୍ଷତି ନ ହବ, ତାଠାରୁ ଅଧିକ ୟୁରୋପିଆନ କଣ୍ଟ୍ରିଜ ଆଉ କେତେ ଏସିଆନ କଣ୍ଟ୍ରିଜର ବି ହବ। ତେଣୁ ବିଶ୍ୱ ତ ଭୀଷଣ ପ୍ରଭାବିତ ହବ, ଖାସ କରି ଭାରତ ବହୁତ ପ୍ରଭାବିତ ହବ। ଦରଦାମ ବହୁତ ବଢିଯିବ, ମାନେ ରେଟ୍ ସବୁ, ମାନେ ପେଟ୍ରୋଲିୟମ ଦେଖନ୍ତୁ ଅବିକା $100 ଟଚ୍ କଲାଣି ଆସିକରି ଯେବେଠୁ ଏ କ୍ରାଇସିସ୍ ଚାଲିଲାଣି।
ତେଣୁ ସବୁ ଦେଶ ଏଥିରେ ପ୍ରଭାବିତ ନିଶ୍ଚିତ ଭାବରେ ହେବେ।
ନିହାତି ଭାବରେ ପୁରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ରୁଷ ରାଷ୍ଟ୍ରପତିଙ୍କର ଯଦି ଆମେ କୁହାଯାଏ ଯେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ସେ ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି, ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ ପଟେ ୟୁକ୍ରେନ୍ କଥା ଦେଖନ୍ତୁ, ଦେଶର ଜରୁରୀ ପରିସ୍ଥିତି ନେଇ ମଧ୍ୟ ଯଦି ଆମେ ଦେଖିବା ତାହେଲେ ଏମର୍ଜେନ୍ସି ଘୋଷଣା କରିଛି ୟୁକ୍ରେନ୍। ତ ଏସବୁ ଭିତରେ ଗୋଟେ କହିପାରିବା ଯେ ଏମାନେ ଯେଉଁ ଗୋଟେ ଯୁଦ୍ଧ ଆଶଙ୍କା ଘନଉଥିଲା, ସେ ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଅର୍ଥାତ୍ ଗୋଟେ ଯୁଦ୍ଧ ହେବାଟା ଆମେ ଥୟ କହିପାରିବା ନା ନାଇଁ, କିଛି ଗୋଟେ ଲାଷ୍ଟ ମୋମେଣ୍ଟରେ ହେଇପାରେ, ଯଦିଓ ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରୁଷ ଘୋଷଣା କରିସାରିଛି?
ଦେଖନ୍ତୁ, ଏବେ ବି ଆଶା କରାଯାଉଛି, କାରଣ ଆମେରିକା ଆଉ ରୁଷ ମଧ୍ୟରେ ଯୋଉ କଥାବାର୍ତ୍ତା ଥିଲା ଦୁଇ ପ୍ରେସିଡେଣ୍ଟଙ୍କ ମଧ୍ୟରେ, ତାକୁ ତା ପୂର୍ବରୁ ତାଙ୍କର ଡିଫେନ୍ସ ସେକ୍ରେଟାରୀ, ଫରେନ୍ ସେକ୍ରେଟାରୀ ଭିତରେ ବି ମାନେ ଡିପ୍ଲୋମାସିର ଏବେ ବି ଚାନ୍ସ ଅଛି, ଡିପ୍ଲୋମାଟିକ ସଲ୍ୟୁସନ ଏବେ ବି ଚାନ୍ସ ଅଛି, ହେଇପାରେ। ତେଣୁ ଆଶା କରିବା ହୁଏତ ସେଥିରେ ଏଥିରେ ଦୁଇ ପଟ ଯାକ ଜିଦି ଧରି ରହିଛନ୍ତି। ଆମେରିକା ଜିଦି ଧରିଛି ଯେ ତାର ୟୁକ୍ରେନ ଡେମୋକ୍ରାଟିକ କଣ୍ଟ୍ରି, ତାର ଯାହା ଇଚ୍ଛା ସେ କରିପାରେ, ସେ ଯାହା ସାଙ୍ଗେ ଆଲାଇ କରିବାକୁ ଚାହେଁ। କିନ୍ତୁ ରଷିଆକୁ ସେଟା ଆକ୍ସେପ୍ଟେବଲ ନୁହେଁ। ଏମାନେ ସବୁ ଆଗରୁ ରଷିଆ ସାଙ୍ଗରେ ଥିଲେ, ରଷିଆର ନିଜ ଅଂଶ, ସେଠିକାର ରଷିଆର ଏଥନିକ ସବୁ ମାନେ କଲଚରାଲ ଏଥନିକ ଗ୍ରୁପ ସବୁ ସେଇ ୟୁକ୍ରେନ ଅଛନ୍ତି। ସେମାନେ ରଷିଆ କେବେ ଚାହିଁବନି ଯେ ଗୋଟି ଗୋଟି କରି ଦେଶ ତାର ଯୋଉମାନେ ଆଗରୁ ଥିଲେ ସେମାନେ ସବୁ ତାର ଶତ୍ରୁ ଦେଶ ସାଙ୍ଗରେ ମିଶି ଯାଆନ୍ତୁ। ନାଟୋ ତାର ବେସିକାଲି ନାଟୋ ତିଆରି ହେଇଥିଲା ସୋଭିଏତ ୟୁନିୟନ ଏଗେନଷ୍ଟରେ। ବର୍ତ୍ତମାନ ପୋଲାଣ୍ଡ, ହଙ୍ଗେରୀ ଏସବୁ ଗୋଟେ ଗୋଟେ ଯୋଉମାନେ ଆଗରୁ ସୋଭିଏତ ୟୁନିୟନରେ ଥିଲେ ସବୁ ମିଶି ସାରିଲେଣି ନାଟୋ ସାଙ୍ଗରେ। ତେଣୁ ୟୁକ୍ରେନ ମିଶି ଦେବନି, କାରଣ ୟୁକ୍ରେନ ତାର ଜଷ୍ଟ ବର୍ଡରରେ, ତା ବର୍ଡରକୁ ସେ ନାଟୋକୁ ଆଣିବାକୁ ଦେବନି। ତେଣୁ ରଷିଆ ପ୍ରାଣପଣେ ଲାଗିବ ତାକୁ ଅଟକେଇବା ପାଇଁ, ଲଢିବା ପାଇଁ। ତାର ଏଇଟା ଲିଗାଲି ବି ଦେଖାଯାଏ, ଯଦି ସାରା ବିଶ୍ୱ ବି ଯଦି ନ ମାନନ୍ତି ବି ସେ କେବେ ମାନିବ ନାହିଁ। ସାରା ବିଶ୍ୱ ବି ଯଦି ମନା କରନ୍ତି ରଷିଆକୁ, ତଥାପି ସେ କେବେ ମାନିବନି, କାରଣ ତାର ନିଜର ସୁରକ୍ଷା ଉପରେ ଏଟା ପ୍ରଭାବ ପଡୁଛି। ତା ନିଜ ସୁରକ୍ଷା ସେ ଆଗେ ଦେଖିବ। ତେଣୁ ହୁଏତ
ନିଜର ସୁରକ୍ଷା ଆଗ ଦେଖିବ। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ଯେଉଁଭଳି ଭାବରେ ଜୋ ବାଇଡେନ ମଧ୍ୟ କହିଲେ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ପୂର୍ବରୁ ମଧ୍ୟ ଆପଣ ଶୁଣିଛନ୍ତି ଯେ ଜୋ ବାଇଡେନ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଲେ। ଏହା ବାଦ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ରୁଷିଆ ସହିତ ବ୍ୟବସାୟ ବନ୍ଦ ରହିଛି, ତାକୁ ଋଣ ମିଳିବନି କି ସହାୟତା ମିଳିବନି। ତ ଏସବୁ ଭିତରେ ଯଦି ଏମିତି ଲାଗି ରହେ, ତାହେଲେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଆହୁରି ସ୍ଥିତି ଜଟିଳ ହେବ ବା ରଷିଆ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଆହୁରି ସେ ଶକ୍ତ କରିବ କି, ଗୋଟେ ଏଭଳି ଆଶଙ୍କା ବି ବର୍ତ୍ତମାନ ପ୍ରକାଶ ପାଉଛି। କାରଣ ଦେଖନ୍ତୁ, ଯେତେବେଳେ ଚାରିଆଡ଼ୁ ତାକୁ ସବୁକିଛି ବନ୍ଦ କରାଯିବ, ତ ତାକୁ ନେଇକି ଗୋଟେ ପ୍ରତିକ୍ରିୟା ପ୍ରକାଶ କରିବ ରୁଷ।
ଦେଖନ୍ତୁ, ରଷିଆ, ମୁଁ ଯେମିତି କହିଲି, ରଷିଆ ବର୍ତ୍ତମାନ ତାର ଇକୋନୋମି ବହୁତ ଡେଭଲପ କରିସାରିଛି। ଯୋଉ ସୋଭିଏତ ୟୁନିୟନ ସମୟରେ ତାର ଯୋଉ ଇକୋନୋମି ଡେଷ୍ଟ୍ରୟ ହେଇଯାଇଥିଲା ପୁରା, ସେ ଆଉ ସ୍ଥିତି ନାହିଁ। ରଷିଆ ବର୍ତ୍ତମାନ ବହୁତ ପାୱାରଫୁଲ ପୋଜିସନ ଅଛି, ଇକୋନୋମିକାଲି ବହୁତ ଭଲ ଷ୍ଟେଜରେ ଅଛି। ତେଣୁ ଆମେରିକା, ବ୍ରିଟେନ, ଜର୍ମାନ, ଫ୍ରାନ୍ସ ଏମାନେ ଯୋଉ ଲଗେଇବେ ଯୋଉ ସାଙ୍କସନ, ସେଥିରେ ରଷିଆ ବିଶେଷ ପ୍ରଭାବିତ ହେଲା ଭଳିଆ ମତେ କାହିଁ ଲାଗୁନାହିଁ। ତାର ନିଜର ସେଲ୍ଫ ମାନେ ସେ ଡିପେଣ୍ଡେଣ୍ଟ, ତେଣୁ ତା ଉପରେ ଅନେକ ଦେଶ ଡିପେଣ୍ଡେଣ୍ଟ ବର୍ତ୍ତମାନ ରଷିଆ ଉପରେ। ଯେମିତି ମୁଁ କହିଲି, ଗହମ ଆଉ ଖାଲି ପେଟ୍ରୋଲିୟମ, ଏଇ ଯୋଉ ଏନର୍ଜି, ଏଇ ଦିଟାରେ ସେ ରଷିଆ ବହୁତ ତାର ରେଭିନ୍ୟୁ ଇନକମ୍ କରୁଛି। ତେଣୁ ଯଦି ସବୁ ଦେଶ ତ କଦାପି ସାଙ୍କସନକୁ ମାନିବେ ନାହିଁ, କାରଣ ଯୋଉମାନେ ଡିପେଣ୍ଡେଣ୍ଟ ତାପରେ ସେମାନେ ନେବେ। ଭାରତ କଣ ଭାବୁଛନ୍ତି ଆପଣ S-400 ଛାଡ଼ିଦବ? ଭାରତ ଯେତେ ସାଙ୍କସନ ଲାଗିଲେ ଯାହା ହେଲେ ବି ଭାରତର ନିଜ ତାର ସ୍ୱାର୍ଥ ଭାରତର ଯୋଉଥିରେ ଅଛି, ଭାରତ ସେଟାକୁ ଆଗେ ଦେଖିବ। ତେଣୁ ଇଣ୍ଡିଆ କେବେ ବି ସେ ସାଙ୍କସନକୁ ଆକ୍ସେପ୍ଟ କରିବ ନାହିଁ। ସେ S-400 କିଣିବ ହିଁ କିଣିବ। ଗୋଟେ ଲଟ୍ ଆସି ସାରିଲାଣି, ତାପରେ ଯେତିକି କଣ୍ଟ୍ରାକ୍ଟ ହେଇଛି ସବୁ ସେ ନେବ, ଚାହେ ଆମେରିକା ଯାହା ବି କରୁ। ତେଣୁ ବିଶେଷ ରଷିଆକୁ ଏ ସାଙ୍କସନ ପ୍ରଭାବିତ କରିବ ନାହିଁ, ମତେ ଯାହା ଲାଗୁଛି।
ଆଜ୍ଞା, ଏହା ରଷିଆକୁ ବିଶେଷ ଗୋଟେ ପ୍ରଭାବ ପକାଇବ ନାହିଁ। କିନ୍ତୁ ଯେମିତି ଆପଣ କହିଲେ, ଯେହେତୁ ୟୁକ୍ରେନ୍ ବର୍ଡରରେ ରହିଛି ଏବଂ ନାଟୋ ସେନା ସହିତ ତାକୁ ମିଶିବାକୁ ଦେବ ନାହିଁ, ସେଥିପାଇଁ ଗୋଟିଏ ପ୍ରକାର ନିଜର ବା ୟୁକ୍ରେନ୍କୁ ସେ ଯେମିତି ହେଲେ ବି ରୋକିବ, ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଯେଉଁ ସ୍ଥିତି ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଯାହା ପୁତିନଙ୍କ କହିବା କଥା ଯେ ୟୁକ୍ରେନ୍କୁ କବ୍ଜା କରିବା ଆମର ଉଦ୍ଦେଶ୍ୟ ନୁହେଁ, ଏହାର ଅର୍ଥ କ'ଣ? ଯଦି କବ୍ଜା କରିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆଉ ଗୋଟିଏ ପଟେ ମାନେ ରୁଷ ଗୋଟେ ନିଜର ଚିତ୍ର କିଛି ସ୍ପଷ୍ଟ କରୁନି, କିନ୍ତୁ ଏଭଳି ଗୋଟେ ଅସ୍ପଷ୍ଟ ଚିତ୍ର ଛାଡ଼ିଛି ଯେ ଗୋଟିଏ ପଟେ କହୁଛି ମୁଁ ୟୁକ୍ରେନ୍କୁ କବ୍ଜା କରିବିନି, କିନ୍ତୁ ଆଉ ଗୋଟିଏ ପଟେ ୟୁକ୍ରେନ୍କୁ ରୋକିବା ପାଇଁ, ଅଟକାଇବା ପାଇଁ ବର୍ତ୍ତମାନ ସମୟରେ ସେନା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ସେ ତାର ମୁଖ୍ୟ କାରଣ ହେଲା ୟୁକ୍ରେନ ଭିତରେ ବି ଦୁଇ ଦଳ ଅଛନ୍ତି। ଗୋଟେ ଦଳ ରଷିଆ ସପୋର୍ଟରେ, ଗୋଟେ ଦଳ ହଉଛନ୍ତି ଯୋଉମାନେ ଫ୍ରି ଯାଉଛନ୍ତି, ଫ୍ରି ସୋସାଇଟି, ଯୋଉଟା କି ଆମେରିକା, ଇଂଲଣ୍ଡ ଆପଣ ଦେଖିଥିବେ, ଯୋଉଟା କି ଡେମୋକ୍ରାଟିକ, ଟୋଟାଲ ଡେମୋକ୍ରାଟିକ। ଏଥିରେ ଟିକେ ଅଟୋକ୍ରାଟିକ ଅଛି, କିନ୍ତୁ ହେଲେ ବି ତାଙ୍କର ଯୋଉ ଅରିଜିନାଲ କଲଚର, ଏଥନିକ କଲଚର ଆପଣ ଯଦି ଦେଖିବେ, ସବୁ ରଷିଆନ। ତାଙ୍କର ମାନେ ଆଗରୁ ଏଇଟା ରଷିଆର ଅଂଶ ଥିଲା। ୟୁକ୍ରେନ ଆଜି ଯାହା ହେଇଛି ରଷିଆ ପାଇଁ ହେଇଛି। ତେଣୁ ନିଶ୍ଚିତ ଭାବରେ ରଷିଆର ତା ଉପରେ ଅଧିକାର ଅଛି। ଆପଣ ଯଦି ଦେଖିବେ, ଆପଣ ଶହ ଶହ ବର୍ଷ ପୂର୍ବରୁ ୟୁକ୍ରେନ ରଷିଆର ଅଂଶ ଥିଲା।
ତାପରେ ସେମାନେ ଯଦିଓ ପରେ ସେ ସବୁ ଅଲଗା ହେଇକରି ଗୋଟେ ରାଜ୍ୟ ଦେଶ ବନିଛନ୍ତି, କିନ୍ତୁ ହେଲେ ବି ତାଙ୍କର ସବୁ କିଛି ରଷିଆର ଦ୍ୱାରା ରଷିଆ ଗଢି, ଆପଣ କହିପାରିବେ ରଷିଆ ତାକୁ ଗଢିଛି। ଯୋଉ ମଡର୍ଣ୍ଣ ୟୁକ୍ରେନ ଯୋଉଟା, ତାକୁ ରଷିଆ ଗଢିଛି। ତେଣୁ ରଷିଆ କେବେ ଚାହିଁବନି ସେ ତାର ଶତ୍ରୁ ଯୋଉ ପକ୍ଷ ଯୋଉଟା ନାଟୋ ସାଙ୍ଗରେ ସେ ମିଶୁ। କାରଣ ନାଟୋ ସେଠିକି ଆସିଲା ମାନେ, ନାଟୋ ଯଦି ଡିପ୍ଲୟ ହେଲା, ନାଟୋ ଫୋର୍ସେସ୍ ଆସି ଡିପ୍ଲୟ ହେଲେ ରଷିଆ ବର୍ଡରରେ, ତେଣୁ ରଷିଆର ସିକ୍ୟୁରିଟି ଉପରେ ନିଶ୍ଚୟ। ତେଣୁ ତାଙ୍କର ସେଇଟା ତ ମୁଁ ଭାବୁଛି ତାଙ୍କର ସେଇ ଯୋଉ ଡିମାଣ୍ଡଟା ନିଶ୍ଚୟ ଜଷ୍ଟିଫାଏଡ। ରଷିଆର ଯୋଉ ଡିମାଣ୍ଡ ଅଛି କି ସେଠିକି ସେମାନେ ନ ମିଶନ୍ତୁ କି ନାଟୋ ସେଠି ଡିପ୍ଲୟ ନ ହଉ, ନାଟୋ ଫୋର୍ସେସ୍, ସେଇଟା ପୁରା ଜଷ୍ଟିଫାଏଡ। ତେଣୁ ଆମେରିକା ୟାକୁ ୟା ତ ମାନିବ, ଏପର୍ଯ୍ୟନ୍ତ ମାନି ଆସିଥିଲା। ଯୋଉ ସନ୍ଧି ହେଇଥିଲା ୟାଙ୍କ ଭିତରେ 2014ରେ, ସେଥିରେ ବି ତାହା ଥିଲା, ସେ ଏପର୍ଯ୍ୟନ୍ତ ମାନି ଆସୁଥିଲା। କିନ୍ତୁ ଆମେରିକା ଯୋଉ ଜିଦି ଧରିଛି, ସେ ତାର ଡେମୋକ୍ରାଟିକ କଣ୍ଟ୍ରି, ତା ଇଚ୍ଛା ସେ ଯାହା ସାଙ୍ଗରେ ମିଶି ପାରିଲା, ସେଇଟା ଉଚିତ ନୁହେଁ। ସେଟା ସେଠି ରଷିଆ କେବେ ମାନିବ ନାହିଁ ସେଟା।
କିନ୍ତୁ ଏସବୁ ଭିତରେ ଗୋଟିଏ ଯାହା